ରହ ତତେ ବାହା ହେବି କହୁଛି, ଆଉ ନାଇଁ କହୁଛୁ ନା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବଢ଼ିଆ। ଆଉ ମୁଁ ବି ବଢ଼ିଆ ଅଛି। ଏପଟେ ଦେଖ ଆମ ଗାଁ ସବୁ ମାନେ ଚାଷବାସ କରିଦେଇଥିଲେ, ଖରାଦିନ ଆସିଲାଣି, ଏବେ ଏମିତି ଦେଖାଯାଉଛି। କିଛି ଦିନ ହେଇଗଲା ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି, କାମ ଫାମ ରହିଯାଉଛି ଏପଟେ ସେପଟେ। କ'ଣ କରିବ ଲୋକ, ଯେମିତି ହେଲେ ବି କରିବାକୁ ପଡ଼ିବ। ଆଉ ଚାଲ, ଆଉ ଗୋଟେ କଥା କହିବି, ଆପଣମାନେ ଏତେ ଭଲ ପାଇବା ଦେଲେ ମୋ 100 ସବସ୍କ୍ରାଇବର ହେଇଗଲେ, ଏଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ହୋଲି ବି ଆସୁଛି, ତାପରେ ଡାଳ ପର୍ବ ବି ଆସୁଛି। ହୋଲିରେ କ'ଣ କରାଯାଏ ଡାଳ ପର୍ବରେ ତ ନିହାତି ଦେଖିବେ, କାହିଁକିନା ଡାଳ ପର୍ବଟା ହେଉଛି ଆମର ଟ୍ରାଡ଼ିସନାଲ୍। କ'ଣ କହିବି, ଦେଖିଲେ ଜାଣିବ ଆଉ ହେଲା, ଦେଖିଲେ ଜାଣିପାରିବ। ଠିକ୍ ଅଛି, ଏଇଟାକୁ ଦେଖି ମାନେ ଭୁଲିବେନି ଦେଖିବା ପାଇଁ। ଆଉ ଏବେ ଦେଖିବେ ଆମ ଗାଁରେ ସବୁ ମାନେ କ'ଣ ସେମିତି ଲୋକ ସବୁ ଅଛନ୍ତି, ଦେଖିବା। ଆଉ କ'ଣ କହିବି, ଏମିତି ତ କିଛି ଇଏ ପୁନେଇ ପର୍ବ ନାହିଁ। ଚାଲ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବସିଛନ୍ତି ଲୋକ ସବୁ ଆଉ ଗ ଗ ହେଇକି। ହଉ, ଏଇପଟେ ଆମ ଘର। ଚାଲ, ଏଠି କୁକୁଡ଼ା ଚିଆଁ, କୁକୁର, ଏଇଟା ସେଇ କୁକୁରଟା, କୁକୁର ବେତ ବେତଲ ଛୁଆ ଗୁଡ଼ିକ ନଙ୍ଗଳା ହେଇକି ଛିଡା ହେଇଛି। ଆଉ ଏପଟେ ସବୁ ହେଇଗଲା। ଏଇସ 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 ମାଡ଼ିଆ ଗୋଟେ ବଢିଆ ବାଛୁରୀ ଛୁଆ ଗୁଡ଼ିକ। କୁକୁର ଫୁକୁରା ପଳେଇ ଆଇଲେଣି। ଚାଲୁ ମାଡି ଚାଲ। ଆରେ ବଦମାସ।
କଣ କରିଛି ବାବୁ?
ନା। ହଁ, ଛିଡା ହୁଅ, ଏକାଟାଣ ଛିଡା ହୁଅ। ଚାଙ୍କିଲି ମାନେ ଇଏ ରେକର୍ଡିଂ ହେଲା।
ଛୁଆ କେମିତି ଖେଳିବେ ସବୁ ଇଏ ଅଛି।
ଏ ଝରଣା ଶିଖୁଛି ସାଇକେଲ, ଆଉ ତାର ଗୋଟେ କୋଉଠୁ ଗୋଟେ ଆଣି ଆଇଛି ସାଇକେଲଟା। ଏ ଝରଣା, କୋଉଠୁ ଆଣିଲୁ ସାଇକେଲ? ଦେଇରିଟା। ଆଁ ତା ସାଇକେଲ। ହଉ, ଠିକ ଅଛି। ଇଏ ପାଣିରେ ଦେଇଥିଲେ, ତାପରେ ସିଝାବେ। ହାଇ କର ତାକୁ, କହ ହାପି। ଇଆଡ଼େ ନା, ହାଇ କର। ସେ ନାଜ କରୁଛି। ଦିଲୁ, ହାତ ହଲା, ହାଇ କର।
ହାଇ କର ଭାଇ।
ଉପସ୍ଥିତ ଉପସ୍ଥିତ ଋଣୀଭୂତ ବାଳବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ଇଆଡ଼େ ମୁହଁ କରିକି ବସ, ତାଙ୍କୁ ଜାଗା ଟିକେ ଦିଅ, ତୁମେ ଆଗକୁ ଆସ। ଛିଡା ହେଇକି ବଡ଼ ବଡ଼ ଆସୁଛ, ବସ, ଆଗକୁ ଆସ। ଆଉ ଛୁଆମାନେ ଟିକେ ଘୁଞ୍ଚି ଆସ, ଆହୁରି ଘୁଞ୍ଚି ଆସ ଛୁଆମାନେ, ତାଙ୍କୁ ଜାଗା ହଉନି। ହଁ, ବସ ରେ ଛୁଆ।
ଆମ୍ଭେମାନେ ଜଙ୍ଗଲରୁ ଯୋଉ ଶସ୍ୟ ଉତ୍ପାଦନ ହେଉଅଛି ଅବଶ୍ୟ ଆମ ମୁଖରେ ଫୁଟିବ ହସ।
ହଁ ହଁ, ମୁଁ ତାକୁ ଚାହିଁନି ବୋଲି ସେ ହସିଲି।
ସବୁରି ସୁବିଧା ପାଇଁ ସରକାର କଥା ମାନିବା ଭାଇ, ଆମ ଅଭାବ ରହିବ ନାହିଁ।
ହଁ ଭାଇ ଭାଇ, ନାହିଁ।
ଭଲ କଥାଟିଏ କବି ପ୍ରମାଣ କଲେ।
କଣ କଣ ଶସ୍ୟ ସବୁ ବାହାରୁଛି ଜଙ୍ଗଲରୁ?
ଜଙ୍ଗଲରୁ କଣ କଣ ଶସ୍ୟ ବାହାରୁଛି ଯେ ଆମେ ଜଙ୍ଗଲଟିକୁ ସୁରକ୍ଷିତ ଭାବରେ ରଖିବା।
ହଁ
ହେ ମୋର ଭାବୁକ ମଣ୍ଡଳୀ, ମୋର କହିବା କଥା ହେଲା ଜଙ୍ଗଲରେ ଅନେକ ଦ୍ରବ୍ୟ ଜିନିଷ ମିଳୁଛି।
ହଁ, ହଁ, ଫଳମୂଳ ମିଳୁଛି, ତାକୁ ଚିହ୍ନିକି ଆଣିଲେ ଔଷଧ ଜାତୀୟ ହବ, ଖାଇବା ପାଇଁ ପେଟ ପୁରା ହବ।
ହଁ,
କୋଳି ରହିଛି, କେନ୍ଦୁ ରହିଛି, ପଣସ ରହିଛି, ଆଉ ଆମ୍ବଡା ରହିଛି, ଆମ୍ବ ରହିଛି, କଇଁଆ ଗଛ ରହିଛି।
ସବୁ ଅଛି ନା ତେଲ।
ତେଲ ତେଲ।
ଆପଣ ମାନେ ଜଙ୍ଗଲରେ ଟୋଲ ତେଲ ପାଇଲେ, ଆଉ କଣ ତେଲ ନା କୁସୁମ ତେଲ।
ହଁ ହଁ, ଆଉ ଥଣ୍ଡା କାଶ ଜ୍ୱର ହେଲେ
ଆପଣଙ୍କୁ ଥଣ୍ଡା କାଶ ଜର ହେଇଛି, ସକାଳେ ସନ୍ଧ୍ୟା ବେଳେ ଆପଣ ମାନେ ଯଦି ମାଲିସ କରିବେ ତାହେଲେ ଥଣ୍ଡା କାଶ ଜର ଭଲ ହେଇଯିବ।
ହଁ ମାରିହେଲେ ଥଣ୍ଡା କାଶ ଜ୍ୱର ଛାଡ଼ିଯିବ। ଆଉ ଚର୍ମ ରୋଗ ପାଇଁ ହଁ ହଁ,
ଚର୍ମ ରୋଗ ପାଇଁ କଣ ତେଲ ଅଛି ନା ଠାକୁର
ଆଲୋ ବଉଳ
ଜଗନ୍ନାଥ କି ନାମ ତାଙ୍କର
ବଉଳ ଜଗନ୍ନାଥ କି ନାମ ତାଙ୍କର, ଆଲୋ ବଉଳ ଜଗନ୍ନାଥ କି ନାମ ତାଙ୍କର।
ହରିଦା। ଭାବୁକ ମଣ୍ଡଳୀ, ଗୋଟିଏ ପଦ। ହେ ଶୁଣ, ହେ ଶୁଣ, ହେ ଶୁଣ
ହଁ, ଶୁଣ ଦେଇ ମନରେ, ଶୁଣ ଦେଇ ମନ, ଅନ୍ୟଥା ନୁହଁ ସରକାରଙ୍କ ବଚନ।
ହେ ଶୁଣ, ହେ ଶୁଣ, ହେ ଶୁଣ ଦେଇ ମନରେ,
ଶୁଣ ଦେଇ ମନ, ଅନ୍ୟଥା ନୁହଁ ସରକାରଙ୍କ ବଚନ।
ଲଗାଇବ ଜଙ୍ଗଲକୁ ଯାଇ ରେ
ଏ ଜଙ୍ଗଲକୁ ଯାଇ
3 ବର୍ଷ ଠାରୁ 7 ବର୍ଷ ଦଣ୍ଡ ପାଇ। ହେ ଶୁଣ, ହେ ଶୁଣ, ନଷ୍ଟ କରି ଦଉଛନ୍ତି।
ହଁ, ଆଉ କଣ ନଷ୍ଟ ହଉଛି?
ଆଉ କଣ ନା ଜଙ୍ଗଲରେ ଯୋଉ ଔଷଧ ଜାତୀୟ ଗଛ ଲତା ଅଛି ସେ ମଧ୍ୟ ପୋଡି ପାଉଁଶ ହେଇଯାଉଛି।
ହଁ, ସିଏ ନଷ୍ଟ ହଉଛି। ତାପରେ ଚଢେଇ ଚିରିକୁଣି ବାଘ ଭାଲୁ ହାତୀ ଅଣ୍ଡା ଦେଇଥିବେ, ସେ ଅଣ୍ଡା ସବୁ ପଡିଯାଉଛି।
ପଦର ଗହଳିଆ ଭିତରେ ପକ୍ଷୀଟିଏ ଅଣ୍ଡା ଦେଇଥାଏ, ଆପଣ ନିଆଁ ଲଗେଇବା କ୍ଷଣି ସେ ଅଣ୍ଡା ତକ ପୋଡି ପାଉଁଶ ହେଇଯାଏ।
ହଁ ହଁ ହଁ, ତା ମା ଆସି କଣ କହିବ?
ସନ୍ଧ୍ୟା ବେଳେ ମା ଫେରି ଆସି ଦେଖେ ତା ଅଣ୍ଡା ତକ ସବୁ ପୋଡି ଯାଇଛି।
ହଁ ହଁ, ସେ ଗାଳି ଦବ।
କୁହେ, ହେ ମାନବ ମାନେ, ମୋ ଅଣ୍ଡାକୁ ଯେମିତି ପୋଡି ପାଉଁଶ କରିଦେଲ ବା ମୋ ବଂଶ ନିପାତ କରିଦେଲ, ତୁମକୁ ମୁଁ ଅଭିଶାପ ଦଉଛି, ତୁମ ବଂଶ ନିପାତ ହବ।
ହଁ କଲ ହଁ, ହେଇଯାଉ ହେଇଯାଉ। ଏଇଟା କୁହେ, ଏ ଭାଷାଟା ତ୍ରେତୟା ଯୁଗରେ କିଏ ଜାଣିଥିଲେ?
ଏଇଆ କୁହେ। ମା କୈକେୟୀ ଏ ଭାଷା ଜାଣିଥିଲେ, ପକ୍ଷୀମାନଙ୍କର ଭାଷା।
ପକ୍ଷୀମାନଙ୍କର ପଶୁମାନଙ୍କର ଭାଷା ବୁଝୁଥିଲେ। ଆଚ୍ଛା, ଯୋଉ ଗାର୍ଡ ବାବୁ ପଳେଇଲେ ତାଙ୍କ ହଁ
ତେଣୁ ଶ୍ରମ କରି ଜଙ୍ଗଲଟିକୁ ସୁରକ୍ଷିତ ଭାବରେ ରଖିଛନ୍ତି।
ରଖିଛନ୍ତି।
ଆଉ ଆଜ୍ଞା, ଜଙ୍ଗଲର ନିଆଁ ଲଗାଇଲେ ଦଣ୍ଡ ବିଧାନ ଅଛି।
ହଁ, କଣ ଅଛି?
ଅନୁଯାୟୀ କଣ ହେଇଛି?
ନା 3 ବର୍ଷ ଠାରୁ 7 ବର୍ଷ ଯାଏ କାରାଦଣ୍ଡରେ ଦଣ୍ଡିତ ହେବେ।
ଜେଲ ଯିବେ।
ଜେଲ ଯିବେ।
ଜୋରିମାନା କେତେ ଦେବେ?
ଜୋରିମାନା 10,000 ଟଙ୍କା ଜୋରିମାନା।
ଯଦି ଯିଏ ବାରହା ଶିକାର, ହରିଣ ଶିକାର, ଠେକୁଆ ଶିକାର, କୁକୁର ଶିକାର, ବିଲେଇ ଶିକାର କରି ଆଣି ଖାଇଲା?
ହେ ମୋର ଭାବୁକ ମଣ୍ଡଳୀ, ଜଙ୍ଗଲର ପଶୁ ପକ୍ଷୀକୁ ଯିଏ ହତ୍ୟା କରିବ ତାଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନ ଅଛି।
ହଁ। କଣ ଅଛି?
କଣ ଅଛି ନା ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ।
ଆଉ ଜୋରିମାନା?
ଜୋରିମାନା କେତେ ଦେବେ?
କେତେ?
ନା 50,000 ଟଙ୍କା ଜୋରିମାନା ଦେବେ।
ଧନ୍ୟ ଏ ବ୍ରହ୍ମ ଜ୍ଞାନ ରେଳ ଗାଡି, ଧନ୍ୟ ରେ ବ୍ରହ୍ମ ଜ୍ଞାନ ରେଳ ଗାଡି, ଧନ୍ୟ ରେ ବ୍ରହ୍ମ ଜ୍ଞାନ ରେଳ ଗାଡି, କିଛି ଗୁଣ ଲାଇନରେ, କିଛି ଗୁଣ ଲାଇନରେ, କିଛି ଗୁଣ
ଲାଇନରେ ଯାଉଛି ଗଡ଼ି।
ଧନ୍ୟ ରେ
ଶୁଣୁଥିଲେ ମାଉସୀ ମାନେ ହୋଇ ଧୀର ସ୍ଥିର,
ଧନ୍ୟ ଏ
ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନା,
ଧନ୍ୟ ଏ
ମା ମାଉସୀ ମାନଙ୍କୁ କରୁଅଛି ଅଳି,
ଧନ୍ୟ ଏ
ଆନନ୍ଦରେ ମାଉସୀ ମାନେ ଦେବ ହୁଳହୁଳି।
ଧନ୍ୟ। ସିଆଡ଼େ ଦୂରରୁ ଥାଇକି ଉଳନ ଦେଉଛୁ, ପାଖକୁ ଡାକିନୁ, ଭଲ କି ମଣ୍ଡପରେ ବସେଇନୁ, ବସିଲେ ଟେକା ମାରିକି। ହଁ, ଭଲ ସେ କଥା କହୁଛ। ଠାକୁର ଏଠି ଅଛନ୍ତି ହୁଳହୁଳି ଦେବା ପାଇଁ। ସେ ତାକୁ ଦେଖ, ଇଏ ବୁଝି।
ମା ମାଉସୀ ମାନଙ୍କୁ